ଦ୍ବିତୀୟ ବର୍ଷ ବାଙ୍କୀ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ପ୍ରେସ୍ କ୍ଲବରେ ଅନୁଷ୍ଠିତ ହୋଇଛି। ପଠାଣି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ କେଶବଚନ୍ଦ୍ର ବେହେରା ଉପସ୍ଥିତ ରହି ମହିଳା ଶକ୍ତିକୁ ପ୍ରାଧାନ୍ୟ ଦେଇ ଏହି ମହୋତ୍ସବରେ ସାମିଲ କରାଗଲେ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିବ ବୋଲି କହିଥିଲେ। ସମ୍ପାଦକ ଶ୍ରୀ ନିବାସ ବେହେରା ବାର୍ଷିକ ବିବରଣୀ ପାଠ କରିବା ସହ ଚଳିତ ବର୍ଷ ମହୋତ୍ସବକୁ ଅଧିକରୁ ଅଧିକ ସଫଳ କରିବା ପାଇଁ ସଭ୍ୟମାନଙ୍କୁ ଅନୁରୋଧ କରିଥିଲେ।
ଚଳିତ ବର୍ଷ ରଜ ମହୋତ୍ସବ ପାଇଁ ଇଏ ଆମର ଥିଲା ଦ୍ୱିତୀୟ ବୈଠକ, ପ୍ରସ୍ତୁତି ବୈଠକ। ଆଜି ବୈଠକରେ ସଭାପତି, ଉପସଭାପତି, ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସମସ୍ତେ ଉପସ୍ଥିତ ଥିଲେ ଏବଂ ରଘୁନାଥ କମିଟି ଏବଂ ଚର୍ଚ୍ଚିଆ ଗ୍ରାମର, ତା ସହିତ ବାଙ୍କିର ଅନେକ ବୁଦ୍ଧିଜୀବୀ ଏ ବୈଠକରେ ସାମିଲ ହୋଇଥିଲେ। ସମସ୍ତଙ୍କ ପ୍ରସ୍ତାବ ନିଆଗଲା ଏବଂ ଚଳିତ ବର୍ଷ କିଭଳି ଭାବରେ ଆକୁ ଆହୁରି ଲୋକାଭିମୁଖ ହୋଇପାରିବ, ସରସ ସୁନ୍ଦର ହୋଇପାରିବ, ବିଭିନ୍ନ ପ୍ରସ୍ତାବ ନିଆଗଲା। ବିଶେଷ କରି ଆପଣ ଜାଣିଥିବେ, ଇଏ ହେଉଛି କଳା, ସାହିତ୍ୟ, ସଂସ୍କୃତିର ଇଏ ହେଉଛି ମଞ୍ଚ, ଯେଉଁ ମଞ୍ଚରେ ଆମ ଅଞ୍ଚଳର ଲୁଚି ଯାଇଥିବା ଯେଉଁ କଳା, ସଂସ୍କୃତି, ଲୋକ ଗୀତ ହେଉ, ଯାହା ବି ହେଉ, ତାକୁ ଆମେ ଏଇ ମଞ୍ଚରେ ଉପସ୍ଥାପନା କରିବୁ। ଯେଉଁମାନଙ୍କର ଦକ୍ଷତା ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଦେଖିପାରିନାହାନ୍ତି, ତାଙ୍କର ଯେଉଁ ବଣ ମଲ୍ଲି ଯେମିତି ବଣରେ ଫୁଟିକି ଲୁଚି ଯାଉଛି, ସେମିତି ଲୁଚିଯିବନି। ତାଙ୍କୁ ଆମେ ଏଇ ମଞ୍ଚରେ ଉପସ୍ଥାପନା କରିବୁ, ଲୋକଲୋଚନକୁ ଆଣିବୁ। ତା ସହିତ ଇଏ କୃଷିଭିତ୍ତିକ ପର୍ବ, କୃଷିଭିତ୍ତିକ ପର୍ବ ସହିତ ମଧ୍ୟ ଇଏ କଳା ସଂସ୍କୃତି ମଧ୍ୟ ଇଏ ମଧ୍ୟ ଗୋଟିଏ ମଞ୍ଚ। ତେଣୁକରି ଆମର 5 ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଏବଂ ନାଚ ଗୀତ, ଆଲବମ୍, ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ବା ରଜ ମହୋତ୍ସବରେ ଯେଉଁ ଭାଇମାନେ ଆସିବେ, ଯେଉଁ ଲୋକମାନେ ଆସିବେ, ଦୂର ଦୂରାନ୍ତରୁ ଯେଉଁ ଦର୍ଶକ ଆସିବେ, ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଆମେ ସମସ୍ତ ଭରପୁର ମଜା ଉଠାଇବା ପାଇଁ ରାମଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଯାହା ଯାହା ଏବେ ଆଧୁନିକ ଯୁଗରେ ଯାହା ଯାହା ଏବେ ଟ୍ରେଣ୍ଡ ରହିଛି, ତାକୁ ମଧ୍ୟ ଲୋକଙ୍କ ସାମ୍ନାରେ ଆଣି ପହଞ୍ଚିବେ। ଏହା ଆମର ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା।
ଚଳିତ ବାଙ୍କୀ ରଜ ମହୋତ୍ସବ ଭାରି ଧୁମଧାମରେ ପାଳିତ ହେବ। ଏହା ଯୁବକ, ମହିଳା ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ରଜ ମହୋତ୍ସବ କରିବାକୁ ସମସ୍ତ ଯୁବକ ସାଥୀମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଆଗ ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଦୋଳିଠୁ ଦୋଳି, ପୁଚି ଖେଳଠୁ, କ୍ୟାରମଠୁ ଧରି, ତାସଠୁ ଧରି ବହୁତ ବିଭିନ୍ନ ପ୍ରକାର ଅନୁଷ୍ଠାନ, କବାଡ଼ି ତା ଭିତରେ।
ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ନେଇକି ଆମେମାନେ ଏକ୍ସାଇଟେଡ଼, ଆମ ଯୁବକମାନେ ଏକ୍ସାଇଟେଡ଼, ବଡ଼ ଭାଇମାନେ ସମସ୍ତେ। ଆଗକୁ ରଜ ମାନେ ଗୋଟେ ଖୁସିର ମାହୋଲକୁ ବୁଝେଇବ। ଏହା ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ମହିଳାମାନେ, ଯୁବକମାନେ, ପୁରୁଷମାନେ, ପିଲାମାନେ ଏ ସମସ୍ତେ ରଜ ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତି ଓ ଏହାକୁ ଏନ୍ଜୟ କରନ୍ତି। ଚଳିତ ବର୍ଷ ଏ କମିଟି ଆଶା କରୁଛି ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଆହୁରି ଅଧିକ ଭଲ ହେବ, ଉଚ୍ଚକୋଟୀର ହେବ, ଏଇଆ ଅନୁମାନ କରାଯାଉଛି ସମସ୍ତଙ୍କ ସହଯୋଗରେ।
ଅନ୍ୟମାନଙ୍କ ମଧ୍ୟରେ ସୌମେନ୍ଦ୍ର ମିଶ୍ର, ଦେବୀଦତ୍ତ ବିଭୂତି ରାୟ, ଟଙ୍କଧର ବେହେରା ପ୍ରମୁଖ ଅତିଥି ଭାବେ ରହିଥିବା ବେଳେ ସାମ୍ବାଦିକ କାହ୍ନୁଚରଣ ବେହେରା ସଭାକୁ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.